Hi guys, welcome to my YouTube channel. ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ବ୍ଲଗ ବନାଉଥିଲି ତ ମତେ ଆଜି ଉତ୍ତମ ମହାନ୍ତିଙ୍କ କଥା ଭାରି ମନେ ପଡ଼ିଲା। ମୁଁ ଆଜି ଉତ୍ତମ ମହାନ୍ତିଙ୍କ ଜୀବନ ବିଷୟରେ କିଛି କହିବାକୁ ଚାହୁଁଛି, ଯାହା ଶୁଣିଲେ ଆପଣମାନଙ୍କୁ ମନ ଦୁଃଖ ଲାଗିବ। ଉତ୍ତମ ମହାନ୍ତି ଲିଭର ସିରୋସିସରେ ପୀଡ଼ିତ ଥିଲେ। ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ। ସେତେବେଳେ ଅପରାଜିତା ମହାନ୍ତି ବହୁତ ଦୁଃଖରେ ଠାକୁରଙ୍କୁ ଡାକୁଥିଲେ, ହେଲେ ଭଗବାନ ତାଙ୍କ ଡାକ ଶୁଣିଲେ ନାହିଁ। ସେ ଉତ୍ତମ ମହାନ୍ତି ନାହାନ୍ତି ଶୁଣି ବହୁତ କାନ୍ଦିଥିଲେ ଆଉ ଘର ଲୋକ ସମସ୍ତେ କାନ୍ଦିଥିଲେ। ଆମକୁ ଆଉ ଦେଶବାସୀଙ୍କୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉତ୍ତମ ମହାନ୍ତି ଛାଡି ଚାଲିଗଲେ। ଉତ୍ତମ ମହାନ୍ତି ବହୁତ ଭଲ ଲୋକ ଥିଲେ। ତାଙ୍କର ଫିଲ୍ମ ଆଉ ତାଙ୍କ ଅଭିନୟ ବହୁତ ମନେ ପଡୁଛି। ତାଙ୍କ ଫିଲ୍ମ ଗୁଡିକ ଭିତରୁ ଦଣ୍ଡା ବାଳୁଙ୍ଗା, ସହରୀ ଭାଗ, ଚକା ଭଉଁରୀ, ଜଗା ହାତରେ ପଘା, କନ୍ୟାଦାନ, ଜୋର ଜାର ମୁଲକ ତାର ଫିଲ୍ମ ଗୁଡିକ ବହୁତ ସୁପରହିଟ୍ ହେଇଥିଲା। ଛୋଟବେଳୁ ଆମେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଭଳି କଳାକାରଙ୍କ ଫିଲ୍ମ ହଲରେ ପଡିଲେ ବହୁତ ଖୁସି ହେଇ ହଲକୁ ସାଙ୍ଗ ହେଇ ଦେଖିବାକୁ ଯାଉ। ହେଲେ ସେମାନେ ତ ଆମକୁ ଦୁନିଆରୁ ଛାଡିକି ଚାଲିଗଲେ। ଉତ୍ତମ ମହାନ୍ତି ଥିଲେ ଯେ ସେ ବି ଆମକୁ ଛାଡିକି ଚାଲିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେମାନେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଉତ୍ତମ ମହାନ୍ତିଙ୍କ ଜନ୍ମ ବାରିପଦା, ମୟୂରଭଞ୍ଜରେ ହେଇଥିଲା। ଉତ୍ତମ ମହାନ୍ତି ଏମକେସି ହାଇସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ ଆଉ ଏମପିସି ଅଟୋନମସ କଲେଜ ବାରିପଦାରେ +2 ପଢିଥିଲେ। ଉତ୍ତମ ମହାନ୍ତି ଜଣେ କଳାକାର ଆଉ ସୁପରଷ୍ଟାର। ସେ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ ହେଇ ରହିବେ। ଉତ୍ତମ ମହାନ୍ତି ଏମିତି ଜଣେ ଲୋକ, ସେ ସମସ୍ତଙ୍କ ଭଲ ପାଇବା ସାଉଁଟୁଥିଲେ। ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚିଲା, ଅପରାଜିତା କାନ୍ଦି କାନ୍ଦି ବେହୋସ ହେଇଯାଇଥିଲେ। ବାବୁସାନ ମଧ୍ୟ ତାଙ୍କ ଶବକୁ ଧରି ବହୁତ କାନ୍ଦିଥିଲେ। ତାଙ୍କ ପରିବାର ଆଉ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚି ବହୁତ କାନ୍ଦିଥିଲେ। ତାଙ୍କ ପରିବାରକୁ ବହୁତ ଧୈର୍ଯ୍ୟର ସହ ସେ ବୁଝାଉଥିଲେ। ବହୁତ ତୃପ୍ତି ମଧ୍ୟ ବହୁତ କାନ୍ଦିଥିଲେ। ତୃପ୍ତିଙ୍କର ସେ ଶ୍ୱଶୁର ନଥିଲେ, ତାଙ୍କର ବାପା ଥିଲେ। ଆଜି ତାଙ୍କ ମୁଣ୍ଡ ଉପରୁ ଗୋଟେ ବାପାର ହାତ ଉଠିଗଲା। ତୃପ୍ତି ଶ୍ୱଶୁରଙ୍କୁ ହରେଇ ବହୁତ କାନ୍ଦୁଛନ୍ତି। ଉତ୍ତମ ମହାନ୍ତି ଶ୍ମଶାନକୁ ଗଲାବେଳେ ରାସ୍ତାରେ ଶହ ଶହ ଲୋକ ତାଙ୍କ ପଛରେ କାନ୍ଦି କାନ୍ଦି ଯାଉଛନ୍ତି। ତାଙ୍କ ବୋହୂ ତୃପ୍ତି ଗୋବର ପାଣି ପକେଇବାର ଆମେ ଦେଖିଲୁ। ବହୁତ କାନ୍ଦ ଲାଗୁଥିଲା। ଶହ ଶହ ଲୋକ ରୁଣ୍ଡ ହେଇଥିଲେ। ତାଙ୍କ ସାଙ୍ଗରେ ସମସ୍ତେ ଶ୍ମଶାନକୁ କାନ୍ଦି କାନ୍ଦି ଯାଉଥିଲେ। ଆଉ ଶ୍ମଶାନରେ ବାବୁସାନ ତାଙ୍କ ବାପାଙ୍କୁ ଶେଷ ଥର ଦେଖିଥିଲେ ଆଉ ମୁଖାଗ୍ନି ଦେଇ ବିଦା କରିଥିଲେ। ତାପରେ ତାଙ୍କର ସବୁ କର୍ମ କରିଚାଲିଥିଲେ। ତାପରେ ଉତ୍ତମ ମହାନ୍ତି ପଞ୍ଚଭୂତରେ ଲୀନ ହେଇଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଭିଡିଓଟାକୁ ସବସ୍କ୍ରାଇବ କରିଦେବେ।